Welcome to my YouTube channel. State Selection Board, Odisha Police, Cuttack ତରଫରୁ ଏକ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଆସିଛି, ଯେଉଁଟାକି 30/12/2022ରୁ ଆବେଦନ ହେବ ଏଇଟା। ଏଥିରେ କେବଳ ପୋଲିସ କନେଷ୍ଟବଳ ପୋଷ୍ଟ ଅଛି। 30/12/2022ରୁ ଆରମ୍ଭ ହୋଇ 21/1/2023 11ଟା 59 PM ପର୍ଯ୍ୟନ୍ତ ଆପଣ ଅନଲାଇନ୍ ମୋଡ଼ରେ ଏଟାକୁ ଆପ୍ଲାଏ କରିପାରିବେ। ଯଦି ଅଧିକ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ww.odishapolice.gov.in ଅନୁସାରେ କିମ୍ବା ww.opssb.nic.in ଅନୁସାରେ ଆପଣମାନେ ଯାଇ ଏଇ ଇନଫର୍ମେସନ୍ ଡିଟେଲ୍ସ ଜାଣିପାରିବେ। ଆଉ ଏଥିରେ 4790ଟି ପୋଷ୍ଟ ଅଛି, କେବଳ କନେଷ୍ଟବଳ ପୋଷ୍ଟ। ଆଉ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଏଇ ଭ୍ୟାକେନ୍ସି ଅଛି। ଆପଣ ଏଇ ଭିଡ଼ିଓଟିକୁ ପୋଜ୍ କରି ସବୁ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର କେତେ ଲେଖା ପୋଷ୍ଟ ଅଛି, ଆପଣ ଡିଟେଲ୍ସ ଜାଣିପାରିବେ। ଯଦି ମୁଁ ରିଜର୍ଭେସନ୍ କଥା କହିବି, ତାହେଲେ SC, ST, OBC, SEBC ମାନଙ୍କ ପାଇଁ ରିଲାକ୍ସେସନ୍ ଅଛି। ଆପଣମାନେ ଭିଜିଟ୍ କରିବେ ଏବଂ ଡିଟେଲ୍ସ ଇନଫର୍ମେସନ୍ ଏଥିରେ ଜାଣିପାରିବେ। ଯଦି ପେ ସ୍କେଲ୍ କଥା ମୁଁ କହିବି, ତାହେଲେ 21,700ରୁ 69,100 ପର୍ଯ୍ୟନ୍ତ ଆପଣଙ୍କର ଦରମା ପାଇପାରିବେ। ଆପଣମାନେ ବହୁତ ଭଲ ଦରମାରେ ନିଯୁକ୍ତି ହୋଇପାରିବେ। ଯଦି ଏଜ୍ କଥା ମୁଁ କହିବି, ତାହେଲେ 21 ବର୍ଷରୁ, 18 ବର୍ଷରୁ ଆରମ୍ଭ କରି 23 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଥିବା ଆବେଦନକାରୀ ଫର୍ମଟିକୁ ଆପ୍ଲାଏ କରିପାରିବେ। Upper age limit is relaxation by 5 years is respect of SC, ST, OBC, SEBC, women ମାନଙ୍କ ପାଇଁ ଅର ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ରହିଅଛି। ଯଦି ମୁଁ ଏଜୁକେସନାଲ୍ କ୍ୱାଲିଫିକେସନ୍ କଥା କହିବି, ତାହେଲେ କେବଳ +2 ଯେଉଁମାନେ ପାସ୍ କରିଥିବେ, ସେମାନେ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଆଉ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଯଦି ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ମୁଁ କହିବି, ତାହେଲେ a candidate in order to be eligible for the post must be a citizen of India, must be a good moral and character, he should not have been convicted for any criminal offence. ଏହିସବୁ ବିଷୟରେ ଆପଣ ଡିଟେଲ୍ସ ପଢ଼ି ଏଟାକୁ ବୁଝିପାରିବେ। ଏବଂ ଆପଣଙ୍କର ଯଦି ମୁଁ ସାର୍ଟିଫିକେଟ୍, ଡକୁମେଣ୍ଟ ଓ ସାର୍ଟିଫିକେଟ୍ କଥା କହିବି, ଆପଣ ଆରାମସେ ଏଇ ଡିଟେଲ୍ସ ପଢ଼ି ଆପଣ ଏ ବିଷୟରେ ଜାଣିପାରିବେ। Or plan of examination or scheme examination ବିଷୟରେ ଯଦି କହିବି, ତାହେଲେ paper one only paper as per prescribed at clause 0 subsection A, OMR based written exam ଆପଣ ହେବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଅନୁସାରେ ଆପଣ ଏଥିରେ ଏକ୍ଜାମ୍ ଦେଇପାରିବେ। ଡ୍ୟୁରେସନ୍ ହେଉଛି ଦେଖନ୍ତୁ 120 ମିନିଟ୍, ମାନେ 2 ଘଣ୍ଟା ଆପଣ ଏକ୍ଜାମ୍ ଦେବେ। 100ଟା ମାର୍କରେ, 100 ମାର୍କରେ ଆପଣ 2 ଘଣ୍ଟାରେ ଏକ୍ଜାମ୍ ଦେଇପାରିବେ। 0.25 ମାର୍କ ଅଛି, ମାନେ 0.25 ମାର୍କ ଆପଣଙ୍କର ନେଗେଟିଭ୍। ପ୍ରତି ନେଗେଟିଭ୍ ମାର୍କରେ ଚାରିଟା ଯଦି ଭୁଲ କରିବେ, ତାହେଲେ 0.25 ମାର୍କ ଏଥିରେ କଟିବ। ତେଣୁ ଦେଖିକି ଆପଣ ଏଥିରେ ଏକ୍ଜାମଟିକୁ ଦେବେ। ଯଦି ମୁଁ physically the standard or measurement of the all category କଥା ମୁଁ କହିବି, ତାହେଲେ candidate UR or SEBC men ହେଉଛି, ଦେଖନ୍ତୁ, ମେନ୍ ହେଉଛି ହାଇଟ୍ 168 ସେଣ୍ଟିମିଟର, ୱେଟ୍ ହେଉଛି 55 kg। ଆଉ ଦେଖନ୍ତୁ, ଚେଷ୍ଟ ହେଉଛି unexpand 79 centimeter, expand ହେଉଛି ଦେଖନ୍ତୁ 84 ସେଣ୍ଟିମିଟର। ଯଦି ମୁଁ UR or SEBC women ମୋ କଥା କହିବି, ତାହେଲେ 158 ସେଣ୍ଟିମିଟର ହେଉଛି ହାଇଟ୍, 47.5 kg ହେଉଛି ୱେଟ୍, ଅନଏକ୍ସପାଣ୍ଡ ଆଉ ଏକ୍ସପାଣ୍ଡ ଏମିତି କିଛି ମେନସନ୍ କରିନାହିଁ। SC, ST or OBC, SC ST men କଥା ମୁଁ ଯଦି କହିବି, ତାହେଲେ 163 centimeter height, 50 kg ହେଉଛି ୱେଟ୍। ଆଉ ଅନଏକ୍ସପାଣ୍ଡ ହେଉଛି ଚେଷ୍ଟ ହେଉଛି, ଅନଏକ୍ସପାଣ୍ଡ ଚେଷ୍ଟ ହେଉଛି 76 ଆଉ ଏକ୍ସପାଣ୍ଡ ହେଉଛି 81। SC ST women କଥା ମୁଁ କହିବି ଯଦି, ତାହେଲେ ହାଇଟ୍ ହେଉଛି 53 ସେଣ୍ଟିମିଟର, ୱେଟ୍ ହେଉଛି 45 kg, unexpand or chest ବିଷୟରେ ଏମିତି କିଛି ମେନସନ୍ ଦେଇନାହିଁ। ଆପଣମାନଙ୍କ ଠିକ୍ ମାତ୍ରାରେ ଆପଣମାନେ ଏଟାକୁ ଆପ୍ଲାଏ କରନ୍ତୁ ଆଉ ଭଲସେ ପ୍ରିପାରେସନ୍ ରୁହନ୍ତୁ, ଜାରି ରଖନ୍ତୁ। ଫିଜିକାଲି ଏଫିସିଏନ୍ସି ଟେଷ୍ଟ କଥା ମୁଁ କହିବି, ତାହେଲେ candidate men all categories events 1.6 kilometer ଅଛି। ଟାଇମ୍ ଆଟେମ୍ପ୍ଟ ହେଉଛି 6 ମିନିଟ୍ 30 ସେକେଣ୍ଡ। ଓମେନ୍ ମାନଙ୍କ ପାଇଁ ଅଛି ରନିଂ ଅଛି 1.6 kilometer, 8 minute 30 second ଅଛି। ମେନ୍ ଅଲ୍ କ୍ୟାଟେଗୋରୀ ଅଛି, ବୁଡ଼ ଜମ୍ପ ଅଛି ଆପଣଙ୍କର 3.66 meters, ଥ୍ରୀ ଆଟେମ୍ପସରେ ଆପଣ ଏଥିରେ ଚାନ୍ସ ମିଳିବ ଆପଣଙ୍କୁ। ଓମେନ୍ ଅଲ୍ କ୍ୟାଟେଗୋରୀ ଅଛି, ବୋର୍ଡ଼ ଜନ୍ମ ଅଛି 02.75 centimeter meters or three ଆଟେମ୍ପ୍ଟରେ ଆପଣମାନେ ଏଥିରେ ଆଟେମ୍ପ୍ଟ ନେଇପାରିବେ। ଡିଟେଲ୍ସ ଇନଫର୍ମେସନ୍ ଆପଣ ପୋଷ୍ଟ କରି ଏଥିରେ ଜାଣିପାରିବେ। ଆଉ summary of the mark distribution, name of the mark ଦେଖନ୍ତୁ। ରିଟିନ୍ ମାର୍କ ଅଛି ଆପଣଙ୍କର, ମ୍ୟାକ୍ସିମମ୍ ମାର୍କ ଅଛି 100 ମାର୍କ। ଆଉ ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ ସାର୍ଟିଫିକେଟ୍, ଯେଉଁମାନଙ୍କର NC certificate ଥିବ, ସେମାନଙ୍କର 2 ମାର୍କ ମିଳିବ। ଆଉ ଡ୍ରାଇଭିଂ ଟେଷ୍ଟ ଅପସନାଲ୍ ଯେଉଁମାନେ ଥିବ, ସେଇଟା 5 ମାର୍କ ମିଳିବ। ହେଲା, ତାପରେ ଆଡ଼ମିଟ୍ କାର୍ଡ଼ ଯେତେବେଳେ ଆସିବ, ଆପଣ ମଧ୍ୟ ସେଇ www.odishapolice.gov.in କିମ୍ବା www.upssb.nic.in କୁ ଯାଇ ଭିଜିଟ୍ କରି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ ଡାଉନଲୋଡ଼୍ କରିପାରିବେ। ଏତିକି ଇନଫର୍ମେସନ୍ ଥିଲା। ଆପଣଙ୍କୁ ଦେଇଥିବାରୁ ଧନ୍ୟବାଦ। Thank you very much.